ଏ କ'ଣ ରେ, ଏତେ ଛତୁ କୋଉଠି ପାଇଲ ମ? ଆଶ୍ଚର୍ଯ୍ୟ, ଏତେ ଗୁଡ଼ାଏ ଛତୁ କୋଉଠି ପାଇଗଲ ଫଟକିନା?
ତମେ ଜାଣିପାରୁନ? ଦେଖୁନ ଏତିକି ଛତୁ। ତମକୁ ତ ସକାଳେ ପଠେଇଲି, ଯୋଉ ଛତୁ ଆଣିଲ ଖାଇବା ପାଇଁ ଦେଲ। ମୁଁ ସେଇଥିପାଇଁ ଜଙ୍ଗଲ ପଳେଇଥିଲି। ଦେଖ କେତେ ଛତୁ ନେଇକି ଆସିଛି, ଦେଖୁନ।
କଣ ମୁଁ ଜମା ଖୋଜି ଖୋଜି ଜଙ୍ଗଲରେ ପାଇଲିନି, ଥକିଗଲି, ତମେ କୋଉଠୁ ପାଇଗଲ ଯେ କେଜାଣି?
ମେଞ୍ଚେ ଛତୁ ନେଇକି ଆସିଛି। ମିଛ କହିଦେଲି, ମତେ ପଡ଼ିଶା ଘର ଦେଇଛନ୍ତି, ତାଙ୍କ ଘର ଆଡେ ଯାଇଥିଲି। ଦେଖୁନ, ଏଗୁଡ଼ା କଡ଼ କଡ଼ ହେଇଛି ବୋଲି ଏତିକି ଦେଖାଯାଉଛି। ଯଦି ଫୁଟି ଯାଇଥାନ୍ତା ପୁରା ମେଞ୍ଚେ ଦେଖା ଯାଇଥାନ୍ତା।
ମୁଁ ବହୁତ ଦିନରୁ ଭାବୁଥିଲି ସେଟା କୋଉଠି ପାଇବି ପାଇବି ଖାଇବି ବୋଲି, ଆଜି କିନ୍ତୁ ମୋର ମନସ୍କାମନା ପୂର୍ଣ୍ଣ କରିଦେଲ। କାରଣ ମୁଁ ଖୋଜି ଖୋଜି ପାରିଲିନି, ତମେ କୋଉଠି ଫଟକିନା ପାଇଗଲ ଏତେ ଗୁଡ଼େ ଛତୁ।
ଯାହା ବି ହଉ, ମୁଁ ଜଙ୍ଗଲରୁ ଆଣେ କି ଯାହା ଘରୁ ଆଣେ, ଯାହା ବି ତ ଆସିଯାଇଛି।
ବଢିଆ ହେଇଛି, ବଢିଆ ହେଇଛି।
ବଢିଆ ହେଇଛି, ବଢିଆ ହେଇଛି।
ଧୋ ଏଇଠି।
ଏଇଠି ଦେଇଦେବା।
ଆଜି ତାହେଲେ ସାଙ୍ଗମାନେ ଆମର ପୁରା ଛତୁରେ କଚେବାର। ଆଉ ଇଏ ଦେଖୁଛ ବିହିଡ଼ଣି ଛତୁ। ଆଉ ବିହିଡ଼ା ସମୟରେ, ଧାନ ବିହିଡ଼ା ସମୟରେ ହିଁ ପ୍ରଚୁର ମିଳେ, କିନ୍ତୁ ଆମେ ପାଉନୁ, ଇଏ ପାଇଗଲେ କୋଉଠୁ। Thank you.